ନୂଆପଡ଼ା ଜିଲ୍ଲାକୁ ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ମଙ୍ଗଳ, ସଂଖ୍ୟାଲଘୁ ପଛୁଆ ବର୍ଗ ମଙ୍ଗଳ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆସି ବିଭାଗୀୟ ସମୀକ୍ଷା ବୈଠକରେ ଯୋଗଦାନ କରିଥିଲେ। ଏହି ବୈଠକରେ ଜିଲ୍ଲାପାଳ ମଧୁସୂଦନ ଦାସ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଧର ଧରୁଆ, ଉପଜିଲ୍ଲାପାଳ ସୁର୍ମି ସୋରେନ, ଖରିଆରୋଡ ଏନ୍ଏସି ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ, ସାଂସଦ ପ୍ରତିନିଧି ପ୍ରେମ ଅଗରୱାଲ, ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୋଇ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ମନ୍ତ୍ରୀ ଜିଲ୍ଲାରେ ଅଧାରୁ ପାଠ ଛାଡୁଥିବା ଛାତ୍ରଛାତ୍ରୀଙ୍କୁ ଆଣି ସ୍କୁଲରେ ନାମ ଲେଖାଇବା ଏବଂ ଉପଯୁକ୍ତ ଶିକ୍ଷା ପ୍ରଦାନ ପାଇଁ ଆହ୍ୱାନ କରିଛନ୍ତି। ଜିଲ୍ଲାରେ ସ୍କୁଲ ଚାଲ ଅଭିଯାନରେ ଅଭିନବ ଉପାୟରେ ଶୋଭାଯାତ୍ରା କରି ସଚେତନ କରିବାକୁ ଆହ୍ୱାନ ଦେଇଥିଲେ। ଚଳିତ ବର୍ଷ ଜିଲ୍ଲାରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ 2 ଜଣ A1 ହୋଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ B1ରେ ଉତ୍ତୀର୍ଣ୍ଣ ହୋଇଥିବା ଜିଲ୍ଲାପାଳ ପ୍ରକାଶ କରିଥିଲେ। ଚଳିତ ବର୍ଷ A1 ସଂଖ୍ୟା ବୃଦ୍ଧି କରିବାକୁ ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଶିକ୍ଷା ବିଭାଗ ଅଧିକାରୀମାନେ ଶିକ୍ଷାର ବିକାଶ ପାଇଁ ସମସ୍ତ ପଦକ୍ଷେପ ନେବା ସହ ଜଣେ ବି ଡ୍ରପ୍ ଆଉଟ୍ ଯେମିତି ରହିବେ ନାହିଁ, ସେହି ଚେଷ୍ଟା କରିବେ। ସବୁ ବିଦ୍ୟାଳୟର ଭିତ୍ତିଭୂମିରେ ସୁଧାର ଅଣାଯିବ। ସେଠାରେ ବିଲ୍ଡିଂ, ପାଚେରୀ, ଶୌଚାଳୟ, ରୋଷେଇ ଘର ସବୁ ରହିବ। ଏହା ସହିତ ବିଜୁଳି ଓ ପାଇପ୍ ପାଣି ସୁବିଧା ରହିବ। ଜିଲ୍ଲାରେ ଥିବା 990 ବିଦ୍ୟାଳୟରୁ 420ଟିର ନିଜସ୍ୱ ଜମି ପାର୍ଚା ରହିଛି। ଅନ୍ୟ ସମସ୍ତ ସ୍କୁଲର ପାର୍ଚା ପାଇଁ ଶିକ୍ଷା ବିଭାଗ ତୁରନ୍ତ ପଦକ୍ଷେପ ନେବେ। ସାମାଜିକ ସୁରକ୍ଷା ବିଭାଗ ସମୀକ୍ଷାରୁ ଅନ୍ୟ ଜାତିରେ ବିବାହ କରିଥିବା ଦମ୍ପତିଙ୍କୁ ଶୀଘ୍ର ସହାୟତା ରାଶି ଯୋଗାଇ ଦେବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାରେ ଏନ୍ଏଫ୍ବିଏସ୍ ସ୍କିମ୍ରେ 355 ଜଣ ହିତାଧିକାରୀଙ୍କୁ 20,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯାଇଛି। ଜିଲ୍ଲାରେ ଗୋଟିଏ ମେଣ୍ଟାଲ ଏସିଲମ୍ ପ୍ରତିଷ୍ଠା କରିବା ପାଇଁ ଜିଲ୍ଲାପାଳ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ସମସ୍ତେ ସମର୍ପିତ ଭାବରେ କାମ କରି ବିଭିନ୍ନ ବିଭାଗ ଦେଇଥିବା ଅନୁଦାନ ଶୀଘ୍ର ଖର୍ଚ୍ଚ କଲେ ଆହୁରି ଅନୁଦାନ ଯୋଗାଇ ଜିଲ୍ଲାକୁ ପ୍ରଗତି ପଥରେ ଆଗେଇ ନେବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ସମସ୍ତ ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ସମ୍ମିଳିତ ଭାବରେ ବିକଶିତ ରାଜ୍ୟ ଓ ବିକଶିତ ଦେଶ ଗଠନରେ ସହଯୋଗୀ ହେବ ବୋଲି ମନ୍ତ୍ରୀ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ଆଜି ଆମେ ନୂଆପଡ଼ାକୁ ଗସ୍ତ କରିଛୁ। ନୂଆପଡ଼ାର ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ବି ଲୋକ ଅବଗତ କରିଛନ୍ତି ଏବଂ ନିଶ୍ଚୟ ଆଗାମୀ ଦିନରେ ସମସ୍ୟାର କେମିତି ସମାଧାନ ହେବ, ସେ କଥା ବି ଆମେ ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ବି ଆମେ ପ୍ରୟାସ କରିବୁ। ଆଗାମୀ ଦିନରେ ନିର୍ବାଚନ ଅଛି। ଆମେ ଦେଖିଛେ ଯେ ଗତ ଦିନର ସରକାର ନୂଆପଡ଼ା ପାଇଁ ହେଉ କି ଚାଷୀଙ୍କ ପାଇଁ ହେଉ କି ମହିଳାଙ୍କ ପାଇଁ ହେଉ, କେବେ ବି କିଛି କରିନଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ 15 ମାସ ଭିତରେ ଆମେ ଗତ ଦିନ ନିର୍ବାଚନ ମାନଙ୍କରେ ଯାହା ବି ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତି ଗୁଡ଼ାକ ଆମେ ପୂରଣ କରିଛେ। ତେଣୁ ଆଗାମୀ ଦିନରେ ବି ଆଉ କିଛି ବି ପ୍ରତିଶ୍ରୁତି ଅଛି, ତାକୁ ବି ଭାରତୀୟ ଜନତା ପାର୍ଟିର ସରକାର କରିବ। ତ ଏଥିପାଇଁ ଆଗାମୀ ଯେଉଁ ଉପନିର୍ବାଚନ ହେବ, ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଜିତିବ। ଯେହେତୁ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଯେଉଁ ଆଶା ଭରସା ବଢ଼ିଛି ଏବଂ ଆଜି ଡବଲ ଇଞ୍ଜିନ୍ର ସରକାର ହେଇଛି। ଡବଲ ଇଞ୍ଜିନ୍ର ସରକାର ହେଲା ପରେ ଆଜି କେନ୍ଦ୍ର ସରକାର ବି ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଦେଉଛନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବାରମ୍ବାର ଓଡ଼ିଶାକୁ ଗସ୍ତ କରୁଛନ୍ତି ଏବଂ ସମୟ ସମୟରେ ସେ ଅନେକ କିଛି ଉପହାର ବି ଦେଇ ଚାଲିଛନ୍ତି। ଯେମିତିକି ବର୍ତ୍ତମାନ ବି ଆମର ଯେଉଁ ଖୋର୍ଦ୍ଧାରୁ ଟାଙ୍ଗି ପର୍ଯ୍ୟନ୍ତ ବଡ଼ ବଡ଼ ରୋଡ଼ ହେଉ, ଏଠି ଇଣ୍ଡଷ୍ଟ୍ରି କେମିତି ପ୍ରତିଷ୍ଠା ହେଇପାରିବ ଓଡ଼ିଶାରେ, ରେଲୱେ କ୍ଷେତ୍ରରେ ଓଡ଼ିଶାରେ କେମିତି ବିକାଶ ହେଇପାରିବ, ଏ ସବୁ ପାଇଁ ଆଜି କେନ୍ଦ୍ର ସରକାର ଯଦି ଅନ୍ୟ ରାଜ୍ୟ ଅପେକ୍ଷା ଯଦି କାହାକୁ ଯଦି ଫୋକସ୍ ଦେଉଛନ୍ତି, ସେ ଓଡ଼ିଶା ହେଉଛି। ତେଣୁ ଆଗାମୀ ଦିନରେ ଯାହା ବି ହେବ, ଲୋକ ଯଦି ଏଠିର ଯଦି ନୂଆପଡ଼ାର ଯଦି କେହି ବି ଯଦି ବିକାଶ କରିବାର ଅଛି, ଆଜି ଭାରତୀୟ ଜନତା ପାର୍ଟିର ସରକାର ହିଁ ବିକାଶ କରିବ। ଏ ପ୍ରକାର ଲୋକଙ୍କ ଭିତରେ ବି ଅଛି। ତେଣୁ ଲୋକ ବି ମନ ବଳାଇଛନ୍ତି। ଆଜି ବି ଅନେକ ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟିରେ ଅନେକ ଲୋକ ସାମିଲ ହେବା ପାଇଁ ଅପେକ୍ଷା କରି ରହିଛନ୍ତି। ତେଣୁ ଯେଉଁ ଆଗାମୀ ନିର୍ବାଚନ ଅଛି, ଏଥିପାଇଁ ଆମ ସମସ୍ତ କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ଏକ ହେଇକିନା ଲଢ଼ିବୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ଜିତିବ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।